ଆଜି ଆପଣମାନେ ଦେଖିପାରୁଥିବେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଦିବସ ଆଜି ସୃଷ୍ଟି କରିଛନ୍ତି। ଆଜି ଏଟା ଯାଜପୁର ରୋଡ଼ରେ ଏଟା ସଂଗଠନ ଚାଲିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ରୋଡ଼, ଯାଜପୁର ରୋଡ଼ ଆଜି ଡ୍ରାଇଭର ଦିବସ।
ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବା।
ଲକ୍ଷ ଲକ୍ଷ
ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବା ଆମ ଲକ୍ଷ୍ୟ। ଡ୍ରାଇଭର ସମାଜର ସମ୍ମାନ ଫେରାଇ ଆଣିବା ଆମ ଲକ୍ଷ୍ୟ। ଡ୍ରାଇଭର ସମାଜର ଅଧିକାର ଫେରାଇ ଆଣିବା ଆମ ଲକ୍ଷ୍ୟ।
ଓଡ଼ିଶା ଡ୍ରାଇଭର। କେଉଁ ଶାଖା ଭାଇ? କେଉଁ ଶାଖା? କେଉଁ ଶାଖା? ଶାଖା କେଉଁ ଶାଖା? ଦାନଗଦି, ଦାନଗଦି। କେହି ଜଣେ ଠିଆ ହବ କହିବ? କେହି ଜଣେ ଠିଆ ହବ କହିବ? ଡ୍ରାଇଭର ଦିବସ ଆଜି ଦାନଗଦିରେ ଆରମ୍ଭ ହେଇଯାଇଛି। ରାଲି ଦେଖିଥିବେ ଭୀଷଣ। ଭାଇ, କ'ଣ କହିବେ ଭାଇ? ଆଜି କେଉଁଥିପାଇଁ ଆଜି ରାଲି ଆଜି ଆରମ୍ଭ ହେଇଯାଇଛି?
ଆମର ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଡ୍ରାଇଭର ଦିବସ ଗୋଟେ ପାଳନ ହେଉଛି ସେପ୍ଟେମ୍ବର 1 ତାରିଖ। ତେଣୁକରି ଭାଇ ଆଜି ଆମେ ସେ ବାବଦରେ ରାଲି କରୁଛୁ। ଆଉ
ଆଜି କ'ଣ ମାନେ କେତେ ସଂଖ୍ୟାରେ ଆପଣ ଯୋଡ଼ିଛନ୍ତି?
ଆମର ତ ଆଜ୍ଞା ତଥାପି ଏଠି ହଜାର ହଜାର ସଂଖ୍ୟାରେ ସମସ୍ତେ ଡ୍ରାଇଭର ଭାଇ ଆଜି ଯୋଗ ଦେଇଛନ୍ତି ଷ୍ଟେରିଂ ଛାଡ଼ିକି। ଆଉ ଆମର ଦାନଗଦିଠାରେ ଆମର ବନ୍ଧୁ ମିଳନ ବା ଆମର ରାଜ୍ୟ ସଭାପତି ଆସୁଛନ୍ତି, ସେଠି ଆମର ମିଟିଂ ହେବ। ତେଣୁ ଆମେ ଏଠୁ ଯାଜପୁରରୁ ରାଲି କରିକି ଯାଉଛୁ ସମସ୍ତେ ସବୁ ଡ୍ରାଇଭର ମାନେ ମିଶିକି।
ଆଚ୍ଛା, ଆଜି ଆପଣ ପରିଚୟଟା କ'ଣ ଦେବେ?
ମୁଁ ଆଜ୍ଞା କାକଟପାଳ ପଞ୍ଚାୟତ ଓଡ଼ିଶା ଡ୍ରାଇଭର ମହାସଂଘରୁ ଧର୍ମେନ୍ଦ୍ର ମହାନ୍ତ କହୁଥିଲି ଆଜ୍ଞା।
ଆଜି କିଏ ଅଛନ୍ତି ଆପଣଙ୍କ ଜିଲ୍ଲାରେ? କିଏ ଅଛନ୍ତି ଆଜି ମୁଖ୍ୟ? କିଏ ଅତିଥି ଆସିଛନ୍ତି?
ଆଜି ଆମର ଜିଲ୍ଲା ସଭାପତି ଆମର ଅଛନ୍ତି, ଯାଜପୁର ଜିଲ୍ଲା ସଭାପତି ମାନସ ଭାଇ।
ମାନସ ଭାଇ, ମାନସ ଭାଇଙ୍କଠୁ ପଚାରି ବୁଝିବା। ଭାଇ, କ'ଣ କହିବେ? ପରିଚୟଟା ଭାଇ ଦେବେ ଆଜି।
ମାନସ ରଞ୍ଜନ ଦେବତା, ଯାଜପୁର ଜିଲ୍ଲାର ସଭାପତି। ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପଲକ୍ଷେ ଆଜି ଯାଜପୁର ଜିଲ୍ଲାରେ ମହାସମାବେଶ ଅନୁଷ୍ଠିତ ଦାନଗଦି ଭବନରେ। ତେଣୁ ଚୋରଦା ବାଇପାସ୍ ପାଖରୁ ଆମର ରାଲି ଆରମ୍ଭ ହୋଇଛି ଦାନଗଦି ଭବନ ଅଭିମୁଖେ। ପ୍ରତ୍ୟେକ ବର୍ଷ ଯାଜପୁର ଜିଲ୍ଲାରେ ଆମର ଡ୍ରାଇଭର ଦିବସ ପାଳନ ହୁଏ ଏବଂ ଓଡ଼ିଶାରେ ବର୍ତ୍ତମାନ ସବୁ 30 ଜିଲ୍ଲା 314 ବ୍ଲକରେ ପାଳନ ହେଉଛି। ତା ସହିତ ସାରା ଭାରତ ବର୍ଷରେ ପ୍ରତ୍ୟେକ ଷ୍ଟେଟ୍ରେ ମଧ୍ୟ ଡ୍ରାଇଭର ଦିବସ ପାଳନ ହେଉଛି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି ଭାଇ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରକୁ ସୁରକ୍ଷା ସମ୍ମାନ ଯୋଗାଇ ଦେବା ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର। ତା ସହିତ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବରେ ଘୋଷଣା କରିବା ପାଇଁ। ତେଣୁ ସରକାର ନିଶ୍ଚିନ୍ତ ଆମ କଥା ରଖନ୍ତୁ ବୋଲିକି ଆମର ଆଶା ରହିଛି।
ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର
ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଯେଭଳି ଆପଣମାନେ ଶୁଣୁଥିଲେ, ଦେଖିପାରୁଥିବେ, ବହୁତ ଭାରି ସଂଖ୍ୟାରେ ଆଜି ଡ୍ରାଇଭର୍ସ ମହାସଂଘରେ ଆଜି ମେଳନ ହେଇଛି। ଜୟ ଜଗନ୍ନାଥ।